ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆରୁ ଭଲ୍ ଥାଉଁ କି ନାଇଁ ଥାଉଁ, ଆମେ ଭିଡ଼ିଓ ବନଉଛୁଁ। ଭଲ୍ ଲାଗୁଥିବା ଆପଣମାନଙ୍କୁ, ନିଶ୍ଚୟ ଭଲ୍ ଲାଗୁଥିବା। ମନରେ ଯେତେ ଦୁଃଖ ଥିଲେ ବି ଆମେ ଭିଡ଼ିଓ ଟିକେ ବନାଲେ ଯାଇକି ଟିକେ ଶାନ୍ତି ମିଲ୍ସି। ଆମେ ଆମର୍ ହେଟା ଡେଲି ରୁଟିନ୍ ହେଇଗଲାନ। ଆରୁ ଭିଡ଼ିଓ ଟିକେ ନି ବନାଲେ ବି ଭଲ୍ ନାଇଁ ଲାଗ୍ବା, ହେଥିର୍ଲାଗି ମୁଇଁ ଭିଡ଼ିଓ ବନାସି। ନାହେଲେ ତ ବହୁତ ବିଜି ବିଜି ଥିସି ମୁଇଁ ସବୁବେଲେ। ଦେଖ, ଦୁକାନ ଏବେ କାମ୍ ଧାମ୍ ଟିକେ ସାର୍ବି, ଦୁକାନ ଯିବି, ଦୁକାନୁ ଆସିଲେ ଫେର୍ ରନ୍ଧାବଢ଼ା କରବି। ରନ୍ଧାବଢ଼ା କରିକି ସାରିଲା ପରେ ଖାନା ପିନା କର୍ସୁଁ। ଖାନା ପିନା କରି ସାରିଲା ପରେ ରେଷ୍ଟ ନେଇସି। ମୁଇଁ ରେଷ୍ଟ ଘଣ୍ଟାଟେ ନି ନେଲେ ଭଲେ କି ଶୁଆଁ କି ନି ଶୁଆଁ, ହେଲେ ମୋବାଇଲ୍ ଟିକେ ଦେଖାଦୁଖି ବି କର୍ସି। ତାପରେ ଫେର୍ 4 ବଜେ ଉଠିକି ଦୁକାନ୍କେ ଯାଅ। ଦୁକାନେ ଫେର୍ ଦୁକାନ ଆୱାର୍ ସରିଲା ପରେ ତାପରେ ଫେର୍ ଟିକେ ଆମର୍ ବାହାରେ ଟିକେ ଗପସପ୍ ଚାଲ୍ସି ସାଙ୍ଗମାନଙ୍କର୍ ସାଙ୍ଗେ। ସାଙ୍ଗ ବୋଲେ ଆମର୍ ସେ ନାନୀ, ମୋର୍ ବହମାନେ, ମୋର୍ ନାତେନ୍ ମାନେ, ଏନ୍ତା ମାନଙ୍କର୍ ସାଙ୍ଗେ ଗପସପ୍ ଟିକେ ଚାଲ୍ସି। ଏନ୍ତାକି ମୋର୍ ଦିନ। ତାପରେ ଆସିଲେ ଫେର୍ ରୁଟି ତରକାରୀ ବନେଇକି ଖ, ଫେର୍ ଶୁଅ। ଏନ୍ତାକି ମୋର୍ ସବୁ ପୁରା ବିଜି ବିଜି ଟାଇମ୍ ହେଇଯାଉଛେ। ପୁରା 24 ଘଣ୍ଟାକୁ 24 ଘଣ୍ଟା ବିଜି ରହିଯାଉଛେଁ। ଖାଲି ଯେନ୍ ରେଷ୍ଟ ନଉଛେଁ, ଶୁଉଛେଁ ଟିକେ, ହେତ୍କି, ଆର୍ କିଛି ନାଇଁ। ଆର୍ ହେତ୍କି ଭିତରେ ଆପଣମାନଙ୍କୁ ଟିକେ ଟିକେ ଟାଇମ୍ ଦେଇକି ମୁଇଁ ଭିଡ଼ିଓଟେ ବନଉଛେଁ, ସେଥିର୍ଲାଗି ତ ଗୋଟେ ଲାଇକ୍ଟେ ବନତା ହେ। ଆର୍ ଆପଣମାନେ ଲାଇକ୍ କଲେ ନ କିନି, ଜଲ୍ଦି ଜଲ୍ଦି ଲାଇକ୍ କରିଦଉନ୍। ଏଇଟା ମୁଇଁ ବାସନ ମୁଇଁ ଆଗର୍ ଦିନଟା ଏଇଟା ମାଜିକି ମାଜା ହେଇକି ଥୁଆ ହେଇଥିଲା। ଆରୁ ପାନି ନି ଥିଲେ ରଖ୍ମି ରଖ୍ମି ବୋଇଲେ କାଲି ରାତି ନି ରଖି, ହେଲେ ଏବେ ସକାଲୁ ରଖିଦଉଛେଁ। ଆର୍ ଡାଲା ମେଲା କରୁଛେଁ। ଡାଲା ଫେର୍ ଖୁରିଗିନା ମାରିଲେ ଫେର୍ ଇନେ ରଖ୍ବି ବୋଲିକି ହେଥିର୍ଲାଗି ଡାଲାଟା ମେଲା କରିଦଉଛେଁ। ଆରୁ ଦେଖିପାରୁଥିବେ, ମୋର୍ ଟିକେ କମ୍ ଖୁରିଗିନା ଅଛେ, କାହିଁ ଯେ ମୁଇଁ ଏଥର ବହୁତଟେ ଖୁରିଗିନା ବାହାର କରିଦେଇଥିଲି। ଆମର୍ ସବୁଆଡ଼ୁ କିନି କିନିକି ଏନ୍ତା କେତେବେଲେ କେନ୍ ଆଡ଼େ ଗଲେ ଦୁଇଟା, ଚାରିଟା, ଛଅଟା ମନ୍ ତ ଲାଗ୍ସି। ସବୁ ମାଝିମାନଙ୍କର୍ ତ ଖୁରିଗିନା ଟିକେ ବେଶୀ ପ୍ରିୟ। ଆର୍ ମୋର୍ ବି ତ ବହୁତ ପ୍ରିୟ ଖୁରିଗିନା ଲାଗି। ବହୁତ ନୂଆ ନୂଆ ଭେରାଇଟିର ଖୁରିଗିନା ଯେନ୍ ଆଡ଼େ ଗଲେ କିନିକୁନା ଆନ୍ବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ହଜବେଣ୍ଡ ତ ସବୁବେଲେ ମତେ ରିସ୍ମି ହଉଥିସନ୍, ତମକୁ ଖୁରିଗିନା ସବୁବେଲେ ଅଭାବ ହେଇଛେ, ଆଉ ତ ଆମେ ଅଛୁ ତିନି ମା, ତିନିଟା ମା ଛୁଆ ତିନିଟା ଅଛୁଁ ଯେ ତମେ 30 ଜଣଙ୍କର୍ ଖୁରିଗିନା ବାହାରୁଛ, ଫେର୍ ବି ତମକୁ ସର୍ଟ ମାରୁଛେ ବୋଲିକି କହୁଥିସନ୍। ଏଟା ମୁଇଁ ବି ଭାବ୍ଲି, ବେଶୀ ତ ୟୁଜ୍ ନି ହେବା ଆରୁ ଖୁରିଗିନା ଅଧେ ରଖିଦେସି ବୋଲିକି ଭାବ୍ଲି। ଥାଲି ଗିନା ଯେନ୍ଟା ମାନେ ଟ୍ରେ ମାନେ ତ ମୁଇଁ ହେତେ ନି ବାହାରା। ଟ୍ରେ ମତେ ଡେଲି ୟୁଜ୍ରେ ଖାଇଲେ ଭଲ୍ ନାଇଁ ଲାଗେ। ଖାଲି ଗେଷ୍ଟ ମାନେ ଆଇଲେ ବାହାର ବୁହୁରି କର୍ସି। ଆଉ ଟ୍ରେ ମାନେ ଅଧେ ଖୁରିଗିନା, ଖୁରି ମାନେ ଯେନ୍ଟା ଅଧିକା ଅଛି ଆରୁ ଗଞ୍ଜ ମାନେ ଯେନ୍ଟା ଅଧିକା ଅଛେ, ସବୁକେ ଡାଲେ ନେଇକି ତଲେ ଥୁଇ ଦେଇଛେଁ ଆମର୍ ସେ ତଲର୍ କ୍ୱାର୍ଟରରେ। ବେଶୀ ଇନେ ରହିଗଲେ ୟୁଜ୍ ନି ହେବା, ଗୁଣ୍ଡ ଗୁଣ୍ଡ ହେଇକି ଖରାପ୍ ହେଇଯାଉଛେ, ମଇଲା ହେଇଯାଉଛେ ବୋଲିକି ରଖିଦେଲି। ତାପରେ ଏଟା ଖୁରିଗିନା ସବୁ ନେଇକି ବୁତରେଇ ବୁତରା ଦେଲି। ଆର୍ ଗେଷ୍ଟକେ ଟିକେ ବି ପୁଛି ପୁଛା ଦେଇସି। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛି, ମୋର୍ ପରିବାର କେନ୍ତା ଲାଗୁଛି, ମୋର୍ କଥାବାର୍ତ୍ତା କେନ୍ତା ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ବତାବେ। କମେଣ୍ଟ କଲେ ଆମକୁ ମୋଟିଭେଟ୍ ଲାଗ୍ସି ଆରୁ ଆମର୍ ଟିକେ ଏନର୍ଜି ଲେଭେଲଟା ବଢ଼ି ଯାଏସି। ଆର୍ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଏନୁ ଗୋଟେ କଥାଟେ ମୋର୍ ମନେ ପଡ଼ଲା ଆଜି। ଏବେ ମୋର୍ ସାଙ୍ଗଟେ, ଏଇଟା ଭଏସ୍ ଓଭର୍ ମୁଇଁ ବହୁତ ଲେଟ୍ରେ ଦଉଛେଁ, ଆଉ ଭଏସ୍ ଓଭର୍ ଦେଲା ଆଗରୁ ମୋର୍ ସାଙ୍ଗଟେ ଫୋନ୍ କରିଥିଲା। ମୁଇଁ ଯେନ୍ ଗୁଡ଼୍ ମର୍ଣ୍ଣିଂ କର୍ସି ନାଇଁ କେଁ, ତାର୍ ଝିଅ ଶିଖିକି ସବୁବେଲେ ବୋଲ୍ସି କି ପରେ ବିଚିତ୍ରା ଆଣ୍ଟି ଏବେ ଗୁଡ଼୍ ମର୍ଣ୍ଣିଂ କରବେ ତାଙ୍କର୍ ଭିଡ଼ିଓରେ ବୋଲିକି କହୁଛି। ଆର୍ ସେ ବି ସେ ମନୁ ଶିଖିକି ତାର୍ ମା ବାପାକେ ସବୁବେଲେ ଗୁଡ଼୍ ମର୍ଣ୍ଣିଂ, ସକାଲୁ ସକାଲୁ ଗୁଡ଼୍ ମର୍ଣ୍ଣିଂ କହେସି। ଏନ୍ତା କଥା। ଆଉ ମୋବାଇଲରୁ ବି ବହୁତ କଥା ଶିଖି ହେଇସି। ଆରୁ ଛୁଆମାନେ ମୋବାଇଲ୍ ବି ଦେଖ୍ବାର୍ କଥା ଟିକେ ଟିକେ, ମୋର୍ ମତରେ ବଲୁନ୍ ତ, ମୋର୍ ମତରେ ମୋବାଇଲ୍ ଟିକେ ଟିକେ ଦେଖ୍ବାର୍ କଥା, କାହିଁ ଯେ ମୋବାଇଲ୍ରେ ବି ବହୁତ ଜିନିଷ୍, ଆମର୍ ୟୁଟ୍ୟୁବ୍ରେ ବହୁତ ଜିନିଷ୍ ଶିଖ୍ବାର୍ ଲାଗି ପଡ଼ୁଛେ। ଚାଲୁନ୍, ବହୁତ ଗପସପ୍ ହେଇଗଲା। ଏଇଟା ମୁଇଁ ବହ୍ନେ ବୁନା ଦେଇସି ଆରୁ ଖୁରିଗିନା ମାଜିକି ଗାଧିକି ଆପଣମାନଙ୍କ ଫେର୍ ଭେଟ୍ ହେମି। ଗାଧିକି ଆଇଲେ ଫେର୍ ଟିଫିନ୍ ବନାବାର ଅଛି। କାଣା ବନାବି ଯେ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ତାପରେ ଜାଣିପାରବେ। ଖାଲି ଆମର୍ କ୍ୱାର୍ଟର୍ ଏବେ ନି ବନାବା। ଆଉ ଇଟା ତ ଟାଇମ୍ ହେଇଥିଲା 6:30 କି କେତେ ହେଇଥିଲା, ତଥାପି ସେତେବେଲେ ଖରା ହେଇଯାଇଥିଲାନ। ଖରାଟା ଆମର୍ ଇଆଡ଼େ ବହୁତ ଜଲ୍ଦି ବାଜ୍ସି। ଆରୁ ଆମର୍ କ୍ୱାର୍ଟର୍ ନି ବନାବା ସେତେବେଲେ ମାମା ପଢ଼ାପଢ଼ି କରୁଥିସି। ମାମା ଉଠିକି ପଢ଼ୁଥିଲା ଆରୁ ହଜବେଣ୍ଡ ଶୁଇଥିଲେ, ହେଥିର୍ଲାଗି କ୍ୱାର୍ଟର ପଛେ ବନାବି ବୋଲି ଆମର୍ ବରଣ୍ଡାଟା ଟିକେ ବନେଇ ବୁନା ଦେଲି ଆରୁ ମୁଇଁ ଗାଧି ଗଲି ଖୁରିକିନା ମାଜିକି। ତାପରେ ଆପଣମାନଙ୍କ ସାଙ୍ଗେ ଭେଟୁଛେଁ। So friend, I am back. ଆଉ ଏବେ ମୋର୍ ପୂଜା ପାଠ ସବୁ ସରିଲାନ। ଏବେ ପୂଜା କରିକି ଆସିଲି ଆରୁ ଭିଡ଼ିଓଟା ଷ୍ଟାର୍ଟ କଲି। ଚାଲ, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହେଉଛି BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ରେ ଯିଏ ଏତ୍କି ବେଲ୍ ତକ୍ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆମେ ଯେନ୍ ରାଣୀପୁର ଝରିଆର ଯାଇଥିଲୁ, ସେନର୍ ଭିଡ଼ିଓ ମାନେ ଆପଣମାନେ ଦେଖିଲେନ କିନି? ମୁଇଁ ଏନ୍ତା ପାଞ୍ଚଟା ଛଅଟା ଭିଡ଼ିଓ ଦେଇ ଦେଇଛେଁ। ଆଉ ମାମା ଟିକେ ହେଲ୍ପ କଲା ବୋଲିକି ମୋର୍ ଏତ୍କି ଭିଡ଼ିଓ ବନେଇ ପାରିଲି। ମାମା ବି କେନ୍ କେନ୍ଟା ବହୁତ ହେଲ୍ପ କରିଛେ ମୋର୍ ଛୁଆ। ରାଣୀପୁର ଝରିଆର ଯାଇଥିଲୁ, ସେଦିନଟା ପୁରା ବହୁତ ହେଲ୍ପ କରିଛେ। ସେ ଭିଡ଼ିଓ ବନେଇଲା ବୋଲିକି ସିନା ମୁଇଁ ଭଏସ୍ ଓଭର୍ ଦେଇକି କରିପାରିଲି, ନହେଲେ ତ ନିଜେ ତ କିଛି କରିନି। ନିଜେ ବନେଇଥିଲେ ଗୋଟେ କି ଦୁଇଟା ବନେଇଥିତିନ, ଆର୍ ବେଶୀ ନି ପାରିଥିତି। ମୋର୍ ମାମା ମୋର୍ ଲାଗି ବହୁତ ସପୋର୍ଟ କଲା। ଆର୍ ଆପଣମାନେ ଯଦି ସପୋର୍ଟ କରିବେ ବୋଲେ ଆର୍ ଟିକେ ତ ମୁଇଁ ଆଗକେ ବଢ଼ିଯିବି। ଆପଣମାନେ ଟିକେ ସପୋର୍ଟ କରୁନ୍ ଟିକେ। ମୋର୍ ଚ୍ୟାନେଲ୍ ଯିଏ ଯିଏ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦଉନ୍ ଆର୍ ଟିକେ ସେୟାର କରିଦଉନ୍। ସେୟାର କଲେ ମୋର୍ ଭିଡ଼ିଓ ସମସ୍ତେ ଦେଖିବେ ଆର୍ ସବସ୍କ୍ରାଇବ୍ କରିବେ। ଆଉ ଏବେ ମୁଡ଼୍ ଧୋଇକି ଗାଧଚା, ଟିକେ ଗରମ ଗରମ ଲାଗୁଥାଏ, ମୁଡ଼୍ ଟିକେ ମଇଲା ମଇଲା ଲାଗୁଥାଏ ବି ସଫା କରିକି ଦେଇଛେଁ। ଚାଲୁ, ଟିଫିନ୍ ବନାବାର୍ ବାରି ରହେଲା। ଏବେ ଜଲ୍ଦି ଟିଫିନ୍ ବନାମି, ମାମା ସ୍କୁଲ ଯିବା। ଚାଲ, କାଣା ବନାମି ଆଜି? ବନାମି ମିର୍ଚା ପକୋଡ଼ା। ମିର୍ଚା ଆନିଛନ୍ ଆରୁ ବାଇଗଣ ପକୋଡ଼ା ବନାମା। ମିର୍ଚା ଆନିଛନ୍, ଥରେ ବନେଇକି ଖାଇସାରିଲୁନ, 2-3 ଦିନ ହେଲାନ ରହିଯାଇଛେ। ଆର୍ ଟିକେ ଏବେ ଛାନିଦେମି, ଖାନା ପିନା କର୍ମୁ। ଚାଲ ଜଲ୍ଦି, ବେଶୀ କଥାବାର୍ତ୍ତା ହେଲେ ନି ହୁଏ। ଆର୍ ଆପଣମାନେ ଭଲ୍ ଥିବେ ନିଶ୍ଚୟ, ଆମେ ତ ଭଲ୍ ବି ଅଛୁଁ। ଆର୍ ଯେନ୍ତା ଆମେ ୟୁଟ୍ୟୁବ୍ କରୁଛୁ ମାତ୍ରକେ ଆମେ ଯେନ୍ତା ଥାଉଁ ବି ହେଲେ ମୁହଁରେ ସ୍ମାଇଲ୍ ଆନିକି ଆମେ ଭିଡ଼ିଓ ବନାସୁଁ। ଆର୍ ମୋତେ ବି ଜଣେ ଦେଖିଲେ ବି କେହି ବି କହି ନି ପାରନ୍ ଇ ଦୁଃଖେ ଅଛେ ବୋଲିକି। ଯେତେ ଦୁଃଖ ଆସୁ, ଯେତେ ଦୁନିଆରେ ଯେତେ ଦୁଃଖ ଆସୁ, ହେଲେ ସେଟା ମୁହଁରେ ସ୍ମାଇଲ୍ ରଖିକି କାମ କଲେ ସେଟା ସକ୍ସେସଫୁଲ୍ ହେଇପାରବା, ସେ ଦୁଃଖଟା ଜଣା ନି ପଡ଼େ। ଆଉ ଜଣେ ଜଣେ ଥିସନ୍ ପୁରା ଟିକେ କାଣା ଛୋଟିଆ ଦୁଃଖଟେ ପଡ଼ିଗଲେ ସେମାନେ ବହୁତଟେ କାନ୍ଦସନ୍, ବହୁତଟେ ମନ ଦୁଃଖ। ମୁଇଁ ହେନ୍ତା ନି କରା। ମୁଇଁ ଯାହା ବି ହଉ, ମୋର୍ ଜୀବନରେ ବହୁତ ବଡ଼ ବଡ଼ ଦୁଃଖ ପଡ଼ିଛେ, ଆରୁ ମତେ ଆର୍ କୌଣସି ଦୁଃଖଟା ମତେ ହେତେ କାଟି ନି ପାରେ ମୋର୍ ଦିଲ୍କେ। ବହୁତ ଦୁଃଖ ପଡ଼ିଛେ, କାଣା କହେବି, ହେଟା ଦିନେ ଅଲଗା ଦିନ କେବେ କେବେ କହେମି। ପୁରା ଏଇଟା 11 ବର୍ଷ ଭିତରେ 11ଟା ଦୁଃଖ ପଡ଼ିଛି, ହେନ୍ତା ଟାଇପ୍ର। ଚାଲ ଛାଡ଼ ହେ କଥା, ଏବେ ତ ଭଲ ଅଛୁ। ଆର୍ ଆପଣମାନେ ଟିକେ ସପୋର୍ଟ କରୁନ୍। ଚାଲ, ଆଜି ମିର୍ଚା ପକୋଡ଼ା ବନାମି। ମିର୍ଚା ପକୋଡ଼ା।
କାଣା?
ମିର୍ଚା ପକୋଡ଼ା। କାଁ କରୁଛ?
ଚକୁ।
ମାରବେ ମତେ ପରେ। ଦେଖୁନ୍ ଦେଖୁନ୍ ଦେଖୁନ୍, ଆପଣମାନେ ନିଜେ ରାନ୍ଧିକି ଖାଇବା ଲାଗି ପଡ଼ବା। ମାମାକେ ବି ଦେଖୁନ୍ ସାଙ୍ଗମାନେ, ଆଉ ହଜବେଣ୍ଡଙ୍କର କେନ୍ତା ନଖରାମି, ତାଙ୍କର ଏନ୍ତା ନଖରାମି ଆମର ସବୁବେଲେ ଚାଲିଥିସି।
ନଖରାମି ନି, ସେଟା ଆଟିଟ୍ୟୁଡ ହେ।
ଆଟିଟ୍ୟୁଡ।
ଆଟିଟ୍ୟୁଡ ଦେଖଉଛନ୍ ବେଶୀ। କାଣା କରୁଛ? ଚାହା ତ ଥରେ ପିଇଲନ, ଆର୍ ଥରେ କାଣା ଆଡ଼େ ଯାଉଛ? ନାଇଁ, ଚାହା ଥରେ ୱାନ୍ସ। ସକାଳୁ ମର୍ଣ୍ଣିଂରେ ଥରେ ଆଉ ଚାହା ଥରେ ପିଇ ସାରିଲେନ, ଫେର୍ ଏଇଟା ଚାହା ପିଇବି ବୋଲିକି ତାଙ୍କର ସେଟ୍ ସାଟ୍ ଚାଲିଛେ। ଚାଲ ଚାଲ, ଯୋ ଗାଧି ଗୁଧା ଯୋ, ମୁଇଁ ମିର୍ଚା ପକୋଡ଼ା ବନେଇ। ଆରୁ ମାମା ସ୍କୁଲ ଯିବାର୍ ଲାଗି ହାଫ୍ ରେଡ଼ି ହେଇଛେ, ଫୁଲ୍ ରେଡ଼ି ନି ହୁଏ ତାହେଲେ ନା ମାମା?
ହଁ।
ହାଫ୍ ରେଡ଼ି ହେଇଛେ, ଖାଲି ୟୁନିଫର୍ମ ପିନ୍ଧିଛେ, ରେଡ଼ି ନି ହୁଏ। ଆମର୍ ତିନି ମା ଛୁଆର ଏନ୍ତା ଚାଲିଥିସି, ଆମର୍ ତିନି ମା ଛୁଆର ଏନ୍ତା ନଖରାମି ଟିକେ ଟିକେ ଚାଲୁଥିସି। ଆମର୍ ନାଟର ଗୋବର୍ଦ୍ଧନ ଇମାନେ। ଆରୁ ଇ ଥିଲେ ଏନ୍ତା ଟେନସନ୍ ବି ବାହାରସି, ରାଗ ବି ବାହାରସି, ଆଉ କମେଡ଼ି ବି ବାହାରସି। ତାଙ୍କର୍ ସବୁ କାଣା ସବୁ ପ୍ରକାର ଟ୍ୟାଲେଣ୍ଟ ଥିବା ତାଙ୍କର।
ସ୍କ୍ରିପ୍ଟ ଲେଖି ଜାନବାର ଅଛି ନା।
ହେନ୍ତା ଥରେ ଥରେ ରାଗି ଯାଉଥିବେ, ଥରେ ଥରେ ହସି ଦଉଥିବେ, ଥରେ ଥରେ କମେଡ଼ି କରିଦଉଥିବେ, ଥରେ ଥରେ ଗେଲ ହେଇଯାଉଥିବେ, ଥରେ ଥରେ ମାମା ସାଙ୍ଗେ ପୁରା ଭାଇ ଭଉଣୀ ଲେଖା ପିଟାମରା ହେଇଯିବେ, ଥରେ ଥରେ ମାମା ସାଙ୍ଗେ ବହୁତ ଗେଲ ହେଇଯିବେ ନା ବେଟା? ତୋର ବାପା ହେନ୍ତା କରସେ ନା?
ଥରେ ଥରେ ଟିଚର ବନିଯିବେ।
ଥରେ ଥରେ ଟିଚର ବନିଯିବେ। ଚାଲ ପଢ଼ାମି, ଚାଲ ପଢ଼ାମି ବୋଲବେ ଆର୍ ପଢ଼ାବେ। ଏନ୍ତା ଚାଲିଥିସି ଆମର୍।
ମାମା, ଇ ମୁଇଁ ଏଇଟା ବାହାର କରିଦେଇଛେଁ। ଇ ବାଇଗଣ ଆର୍ ମିର୍ଚା ପକୋଡ଼ା ଧର। ଇ ମିର୍ଚା ପକୋଡ଼ା ବୋଲଛେ, ମିର୍ଚା ଧର। ଯିମା ଚାଲ। ହଁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ ଆମର୍ ତିନି ମା ଛୁଆର ଏନ୍ତା ନଟଖଟ ସବୁବେଲେ ଚାଲିଥିସି। ଆରୁ ଆମେ ତିନି ମା ଛୁଆ ଥିଲେ କେତେବେଲେ ଏକଲା ଫିଲ୍ ନି କରୁ, ଏନ୍ତା ମଜା ମସ୍ତି ତ ଚାଲିଥିସି କେତେବେଲେ। ଆରୁ ସବୁନୁ ମେନ୍ ଜିନିଷଟା ହଉଛେ ହଜବେଣ୍ଡ ସବୁବେଲେ ଖାଲି ମଜା ମସ୍ତି ଖେଚଡ଼ ବାଚଡ଼ ଚାଲିଥିବା ତାଙ୍କର୍। ଆରୁ କେତେବେଲେ ରିସ୍ମି ହେଇଯାଉଥିବେ, କେତେବେଲେ କେନ୍ ଭୁଲଟେ ହେଲେ ରିସ୍ମି ହେଇଯାଉଥିବେ, କେତେବେଲେ ହସି ଦଉଥିବେ, କେତେବେଲେ ମାମା ସାଙ୍ଗେ ପୁରା ଭାଇ ଭଉଣୀ ଲେଖା ଲାଗି ଦଉଥିବେ, ଏନ୍ତା ଚାଲିଥିସି। ଆର୍ ଆମେ ତିନି ମା ଛୁଆ ଥିଲେ ବହୁତ ଏନ୍ଜୟ କରସୁଁ, ବହୁତ ଏନ୍ଜୟ କରସୁଁ। ଆଉ ଆଙ୍କୁ ଅଲଗା କାହାର ଦରକାର ନି ହୁଏ ଲେଖା ଲାଗ୍ସି। ଆମେ ତିନି ମା ଛୁଆନୁ ବହୁତ ଏନ୍ଜୟ କରସୁଁ ଯେତେବେଲେ ସାଙ୍ଗେ ଥିମୁ। ଆର୍ ସେ ପାଖେ ଥିଲେ ନ ହେନ୍ତା କାମ୍ ନି ହୁଏ କି ଉସ୍ତାର ବି ନି ହୁଏ, ଏନ୍ତା କଥା ଆମର୍ ଚାଲିଥିସି ମଜା ମଜଲିସ୍। ବହୁତ ଦେଖିଲେ ଆପଣମାନେ, ଆଜି ଟିକେ ଭିଡ଼ିଓରେ ମୁଇଁ ନେଇ ଆସିଛେଁ, ଆଉ ନିଶ୍ଚୟ ଭଲ୍ ଲାଗିଥିବା ଆମର୍ ଫ୍ୟାମିଲିକେ। ବହୁତ ବହୁତ ମଜା କରସୁଁ ଆମେ। ପୁରା ଅନ୍ କ୍ୟାମେରାରେ ଟିକେ ଚୁପଚାପ ରହିଯାଏସୁଁ, ହେଲେ ଅଫ୍ କ୍ୟାମେରାରେ ବହୁତ ମଜା କରସୁଁ। ଆଉ ଏନ୍ତା କଥା। ତାପରେ ମୁଇଁ ବେସନକେ ଏଇଟା ମୁଇଁ ଗୋଲି ଦେଲିନ, ନୁନ୍, ହଲ୍ଦି, ତାପରେ ଆର୍ କାଣା କାଣା ଦେଲି ଯେ ସୋର୍ ବି ନି ପଡ଼ବା। ଆରୁ ଏନେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଲି। ତାପରେ ଏଇଟା ବାଇଗଣକେ ବି କାଟି ଦେଇଥିଲି ନ, ଆଉ ମିର୍ଚାକେ କାଟୁଛେଁ, ଫାଲ୍ ଫାଲ୍ କରିକି ମିର୍ଚା କାଟୁଛେଁ। ବେଶୀ ଇଟା ଟିକେ ରାଗ ଲାଗ୍ସି, ଟିକେ ଟିକେ ରାଗ ଲାଗ୍ବା, ବେଶୀ ରାଗ ନି ଲାଗେ। ଆର୍ ଇନର୍ ପକୋଡ଼ା କଲେ ତ ବଢ଼ିଆ ଲାଗ୍ସି। ଏଟା 2 ଦିନ ହେଲାନ ଆନଲେ ନ, ଆଜି ବନେଇ ଦଉଛେଁ। ଥରେ ଦୁଇଟା ବନେଇକି ଖାଇସାରିଲୁନ। ଆର୍ ଏଇଟା ମାମା ବହୁତ ବଢ଼ିଆ ଲାଗୁଛେ ବୋଲିକି କହୁଥିଲା ଯେ ଆଜି ଟିକେ ବନେଇ ଦେସି, ମାମା ଖାଇକି ସ୍କୁଲ ଯିବା। ଆରୁ ଏଇଟା ବହୁତ ଟାଇମ୍ ହେଇଗଲାନ ବି, ଟାଇମ୍ ବି ମୋର ସବୁବେଲେ ମୁଇଁ ଟାଇମ୍ ଦେଖ, ଟାଇମ୍ରେ ମୁଇଁ କାମ୍ କର୍ସି। ଆରୁ ଏଇଟା 8:30 ବାଜି ଯାଇଥିଲାନ, ମୁଇଁ ଦୁକାନ ଯିବାର୍ ଲାଗି ଲେଟ୍ ହଉଥିଲି। ଜଲ୍ଦି ଜଲ୍ଦି କେନ୍ତା କାମ୍ ନିପଟେଇ ଦେସି ବୋଇଲି, ଆରୁ ଜଲ୍ଦି ମାମା ବି ସ୍କୁଲ ଯିବା। ଆରୁ ହଜବେଣ୍ଡ ଯେନ୍ ଚକୁ ଧରିଥିଲେ, ଆପଣମାନେ କିଛି ନି ଭାବେ, ହେନ୍ତା ଆମର୍ ମଜା ମଜଲିସ୍ ଟିକେ ଚାଲିଥିସି ଆର୍ କାଣା। ଆର୍ ଆପଣମାନେ କେନ୍ତା ମଜା କରସନ୍ ଫ୍ୟାମିଲି ସାଙ୍ଗେ? ଆମେ ତ ହେନ୍ତା, ଆମେ ତିନି ମା ଛୁଆ ଥିଲେ ଚୁପଚାପ ବସି ନି ପାରୁ। ଆମର୍ ହେଟା ଗୁଟେ ଆଦତ ଅଛି, ଚୁପଚାପ ବସି ନାଇଁ ପାରୁ। ମଜା ମଜଲିସ୍ ଯେନ୍ତା ହେଲେ କେର୍ କାର୍ ସବୁ ଚାଲିଥିସି ନ। ସେ ଟିଭିରେ, ଟିଭି ମୁଇଁ ତ ବେଶୀ ଟିଭି ନି ଦେଖେଁ, ମୋର୍ ଟାଇମ୍ ନି ହୁଏ। ଆରୁ ହଜବେଣ୍ଡ ଆର୍ ମାମା କେତେବେଲେ ଟିଭି ଦେଖୁଥିବେ ସେ ମାମା କହୁଥିବା ସେ ଡୋରେମନ୍ ଆରୁ ତାରକ ମେହତା କା ଉଲ୍ଟା ଚଷମା ଏଇଟା ମାନେ ଦେଖିବି ବୋଲୁଥିବା। ଆରୁ ହଜବେଣ୍ଡ ବୋଲୁଥିବେ କି ମୁଇଁ ନ୍ୟୁଜ୍ ଦେଖିବି, ମୁଇଁ ଆର୍ କାଣା ଫିଲ୍ମ ଦେଖିବି ବୋଲୁଥିବେ। ଏନ୍ତା ତାଙ୍କର୍ କେଚେର୍ ମେଚେର୍ ଚାଲିଥିସି। ମୁଇଁ ହେଥିର୍ଲାଗି ଆର୍ ମୋର୍ ଟିଭି ଦେଖ୍ବାର୍ ଲାଗି ଟାଇମ୍ ଏକା ନି ମିଲ୍ବାର୍। ଯେତେବେଲେ ଟାଇମ୍ ମିଲ୍ବା ଏଇ ଦୁଇ ବାପ୍ ଝି ଦେଖୁଛନ୍ ନ, ଏନ୍ତା ଚାଲିଥିସି। ଆଉ ଆଜି ଟିକେ ଆମର୍ ଫ୍ୟାମିଲିର ମଜା ମସ୍ତି ଟିକେ ଆପଣମାନଙ୍କୁ ଦେଖେଇଦେଲି, ନିଶ୍ଚୟ ଭଲ୍ ଲାଗିଥିବା। ଆର୍ ଯଦି ଭଲ୍ ଲାଗିଥିବା ନିଶ୍ଚୟ କମେଣ୍ଟ କରିକି ତ ବତାବେ ତ କେନ୍ତା ଲାଗୁଛେ ଯେ ଆମର୍ ଫ୍ୟାମିଲିକେ। ମୁଇଁ ଏ କଥା ମୁଇଁ ଏଇଟା 2-3 ଦିନ ହେଲାନ ଆରୁ ଭିଡ଼ିଓ ବନେଇଥିଲି, ଆରୁ ଆପଣମାନଙ୍କୁ ଦଉଛେଁ ଆଜି। ଦେଖୁନ୍, ମୋର୍ କଥା କଥାକେ ମିର୍ଚା ପକୋଡ଼ା ହେଇଗଲା ରେଡ଼ି। ଆର୍ ଏଇଟା ବାଇଗଣ ଦୁଇଟା ବି ଲଗେଇ ଦଉଛେଁ। ବାଇଗଣ ସେଥର ଦେଖେଇଥିଲି, ପୁରା ଫ୍ରେଶ୍ ବାଇଗଣ ଆଣିଥିଲେ, ଆରୁ ବଡ଼ ବଡ଼ ବାଇଗଣ, ପୁରା ପୁଡ଼ାଲା ବାଇଗଣ ଆଣିଥିଲେ। ଏଇଟା ଫାଲେକେ ମୁଇଁ କାଟିଛେଁ, ଆଉ ବହୁତ ପତଲା ପତଲାକେ କାଟ୍ସି। ହଜବେଣ୍ଡ ରିସ୍ମି ହେସନ୍, ଏନ୍ତା ଟିକେ ମୋଟା କରିକି କାଟିଲେ ବେଶ। ବାଇଗଣଟା ଯଦି ମୋଟା କରିକି କାଟିଲେ ବୋଇଲେ ମୁଇଁ ଆନ କାଟିଦେବି ବୋଲସନ୍, ଆରୁ ହେଥିର୍ଲାଗି ମୁଇଁ ପତଲା ପତଲା ବି କାଟିଛେଁ। ଦେଖୁନ୍, ଆମର୍ ବାଇଗଣ ପକୋଡ଼ା ହେଇଗଲା ରେଡ଼ି, ଆରୁ ମିର୍ଚା ବି ରେଡ଼ି ହେଇଗଲା। ଏବେ ମାମାକେ ଦେଇଦେସି, ଆରୁ ତାପରେ ଦୁକାନକେ ଯିବି। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନେ ରଖୁଛେଁ, ବାଏ।